ରାଜା ରାମ ଜୟ ସତ୍ୟ ସନାତନ ରାମ।
ମାଧବ ମେଳା ହେଉଛି, ଜାଗାର ନାଁ କ'ଣ?
କୁଦାନଗରୀ ମହାପ୍ରଭୁ। କୁଦାନଗରୀ ଏ ଜାଗାର ନାଁ ହେଉଛି କୁଦାନଗରୀ। କୁଦାନଗରୀ ସେଠାରେ ରହୁଛନ୍ତି ଶୁକମୁନି, ଉପରେ ରହୁଛନ୍ତି ପରିକ୍ଷିତ ମହାରାଜ। ଇଏ ଥିଲା ଆଁ?
ଟିକେ ବଡ଼ ପାଟିରେ କୁହନ୍ତୁ। ଟିକେ ବଡ଼ ପାଟିରେ କୁହନ୍ତୁ।
ଇଏ କୁଦାନଗରୀ, ଏ ଜାଗାଟାର ନାଁ ହେଉଛି କୁଦାନଗରୀ। ଏଠି ହେଉଛନ୍ତି ଶୁକ ମୁନି, ଉପରେ ରହୁଛନ୍ତି ପରିକ୍ଷିତ ମହାରାଜ। ଏ ଚାରିପଟ ଯାକ ଥିଲା ନୈମିଷାରଣ୍ୟ, ମାନେ ପୁରା ଲୁପ, ଖାଲି କଣ୍ଟା ଗଛ। ତା ଭିତରେ ଥିଲା କେବଳ ତେନ୍ତୁଳି ଗଛ ଆଉ ଆମ୍ବ ଗଛ ପୁରା ଭରିଥିଲା। 1971 ମସିହାରେ କିଛି ଯାଇଥିଲା, ଆଉ ଯାହା ବାକି ଥିଲା 1999 ମସିହା ବାତ୍ୟାରେ ସବୁ ଯାଇଛି। ମାତ୍ର ତିନି ଚାରିଟି ଆମ୍ବ ଗଛ ଯେଉଁଗୁଡ଼ାକ ଏଠି ତଳେ ଦେଖାଯାଉଛି, ଉପରେ ତ କିଛି ନାହିଁ। କାହିଁକି ନା 1973 କିମ୍ବା 74 ଆମର ଏଠି ସେ ସୁର ମହାପାତ୍ର ଥିଲେ ବଡ଼ ସିଏ ସେ ଜାଗାଟାକୁ ଅବଶ୍ୟ ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳିଛି, ସେ ଜାଗାଟାକୁ ସମତଳ କରିକି ସେ ଉପରେ ଗୋଟେ ଇଏ କରିଥିଲେ। ବହୁତ ବଡ଼ ତଫାତ। ଇଏ ଶୁକମୁନିଙ୍କର ଏଠି ଥିଲା ଚାଳ ଘର, ଆଉ ସେ ଥିଲା ଆଙ୍କର ଇଏ। ବର୍ତ୍ତମାନ ବହୁତ କିଛି ଉନ୍ନତି ହେଇଛି, ସେଗୁଡ଼ାକ ଦେଖିକି। ତେବେ ଏ ଯେଉଁ ଜାଗାର ମହାତ୍ମ୍ୟ, ଶୁକ ପରିକ୍ଷିତ ଯେଉଁ ଇଏଟା।
ପ୍ରଥମେ କୁହନ୍ତୁ, ଜାଗାର ନାଁ କ'ଣ?
ଜାଗା ନାଁ
ଆଉ ଇଏ କୋଉ ଜାଗା, କୋଉଠି ଜାଗା?
କୁଦାନଗରୀ।
ମାନେ ଇଏ କ'ଣ ଟିକେ ସାଇଡ଼ କୁଦାନଗରୀ, ମାନେ ଏଇଟା କ'ଣ କେନ୍ଦ୍ରାପଡ଼ାର କୋଉ ଜାଗା?
କେନ୍ଦ୍ରାପଡ଼ାର ଆଗେ ଥିଲା ଏଇଟା ପାଟକୁରା ଥାନା, ବର୍ତ୍ତମାନ ହେଇଯାଇଛି କୁଦାନଗର। କୁଦାନଗରୀ ଆଗେ ଥିଲା ଏଇଟା ପାଟକୁରା ଥାନା ଅଣ୍ଡରରେ ଆଉ ଗଦପୁର ବ୍ଲକ ଅଣ୍ଡରରେ ଥିଲା। ବର୍ତ୍ତମାନ ହେଇଯାଇଛି ଏଇଟା।
ଚୁଡ଼ାନଗରୀ ଥାନା, ଚୁଡ଼ାନଗରୀ।
ଏଇଠି। ଆଚ୍ଛା, ମା ସେଠି ଠାକୁର।
ପଚାରୁନାହାନ୍ତି କ'ଣ?
କୋଉ କୋଉ ଦିଅଁ ଦେବତା ଏଠି ପୂଜା ପାଆନ୍ତି, କ'ଣ?
ଏଠି ଶୁକମୁନି, ଉପରେ ପରୀକ୍ଷିତ ମହାରାଜ। ଆଉ ପାର୍ଶ୍ୱ ଦେବାଦେବୀ ଯାହା ଅଛନ୍ତି, ବର୍ତ୍ତମାନ ଯାହା ଯେତିକି ମନ୍ଦିର ଦେଖୁଛନ୍ତି, ସେଇଟା 1973 ପରେ ସବୁ ପାର୍ଶ୍ୱ ଦେବାଦେବୀ ଯେମିତିକି ସେଠି ହେଲେ ହନୁମାନ, ଏଠି ହେଲେ ଯେଉଁ ମହାଦେବଙ୍କ ମନ୍ଦିର, ସେଠି ଯେଉଁ ଶିଶୁ ଅନନ୍ତ, ଆଉ ସେଠି ଶ୍ରୀରାମ ମନ୍ଦିର, ଇଏ ସବୁ ପଛରେ 1973।
ଆଜ୍ଞା, ମୁଁ ଶୁଣିବାକୁ ପାଇଲି ଏଠି ଚିତ୍ରକୋଳା ନଦୀରେ କ'ଣ ସ୍ନାନ କରନ୍ତି?
ହଁ।
କୋଉଦିନ କରନ୍ତି?
ସେ ଆଜି ହେଉଛି ଷଷ୍ଠୀ, କାଲି ସକାଳୁ, କାଲି ସୂର୍ଯ୍ୟୋଦୟ ପୂର୍ବରୁ ସବୁ ଚିତ୍ରକୋଳା ନଦୀରେ ସ୍ନାନ କରି ସୂର୍ଯ୍ୟ ଦର୍ଶନ କରନ୍ତି। ଇଏ ଗୋଟେ ବହୁତ, ଯାହାକୁ କୁହନ୍ତି ମାଘ ମେଳା, ବହୁତ ଦୂର ଦୂରାନ୍ତରୁ ଏଠି ବହୁତ ଦୂରରୁ ଆସୁଥିଲେ ଲୋକ। ଏଠି ଗୋଟେ ମେଳା ଲାଗୁଛି। ଏଠି ବିଦେଶୀ
ଚନ୍ଦ୍ରଭାଗା ଦର୍ଶନ ହୁଏ?
ଆଁ?
ଚନ୍ଦ୍ରଭାଗା ଦର୍ଶନ ହୁଏ?
ହଁ, ଚନ୍ଦ୍ରଭାଗା ନଦୀ। ସେ ଏଇଠି ଜଷ୍ଟ ନଈ ବନ୍ଧ ଯାଇଛି ଆଗରେ ସେ ନଈ
ଆଉ ମୁଁ ଏଠି ତ କେତେ ସାଧୁ ସନ୍ଥଙ୍କୁ ଦେଖିବାକୁ ପାଉଛି ଏଠି।